ଗୋଟିଏ ଶ୍ଲୋକ ମୁଁ ପଢୁଛି, କବି ହେଲେ ଶ୍ରୀହର୍ଷ, ବହି ହେଲେ ନୈଷଧ୍ୟମ ଚରିତ। କେମିତି ଶ୍ଲୋକ ପରିଷ୍କାର ଉଚ୍ଚାରଣ ହଉଛି।
ଆଉ ହଁ, ନା ତମର ପରିସ୍ରା ହଉନି ବା।
ତୁମେ ଶିଖିଲେ କଣ ହବ? ତୁମ ପରିଷ୍କାର ନାହିଁ, ତୁମ କଣ୍ଠ ଠିକ ନାହିଁ, ପାଲା ପାଇଁ ତୁମ କଣ୍ଠ ଅନଫିଟ।
ହଁ,
କହିଲା ହୃତ ସାର ମିବେନ୍ଦୁ ମଣ୍ଡଳମ ଦମୟନ୍ତୀ ବଦନାୟ ବ୍ୟଧସା କୃତ ମଧ୍ୟ ବିଳ ବିଲୋକ୍ୟତେ ହୃତ ଗମ୍ଭୀର ଖନି ଖନିଲିମ। ଭଗବାନ ବିଶ୍ୱସୂଜା ବ୍ରହ୍ମା ଦମୟନ୍ତୀଙ୍କର ବଦନ ସୌଷ୍ଠବ ନିର୍ମାଣାର୍ଥେ ହୃତସାର ମିବେନ୍ଦୁ ମଣ୍ଡଳ, ଇନ୍ଦୁମଣ୍ଡଳ ଚନ୍ଦ୍ରମଣ୍ଡଳରୁ କିଛି ସାର ଦ୍ରବ୍ୟକୁ ଅପହୃତ କଲେ କି ସେଇ ଖାଲ ଖମା ନୀଳିମା ଯୁକ୍ତ ଖାଲ ଖମାକୁ ଆମେ ଦେଖିପାରୁଛୁ।
ଆଜ୍ଞା,
ବିଜ୍ଞାନ ଏତେ ଆଗେଇଲେ ବି ପଣ୍ଡିତେ, କିନ୍ତୁ ପୁରାଣ ଯୁଗର ବୈଜ୍ଞାନିକ ପରି ଏମାନଙ୍କର ରିସର୍ଚ୍ଚ କଲଚର ଅଛି, କିନ୍ତୁ ସେତେବେଳେ ବହୁତ ଥିଲା।
କମ ବହୁତ ଥିଲା।
କଣ ବୁଝୁଛୁ?
ହଁ
ସେତେବେଳେ ଶୁଣିକିରି ମନେ ରଖୁଥିଲେ, ଖାତା କଲମ ନଥିଲା।
ହଁ ପରା
ଏବେ ବୈଜ୍ଞାନିକ ମାନଙ୍କୁ ଆମେ ନିନ୍ଦା କରିପାରିବୁନି। ଆଉ ଋଷିମୁନି ମାନେ ବିଜ୍ଞାନ ଆରମ୍ଭ ହେଇଛି କଣାଦ ଋଷିଙ୍କ ଠାରୁ, ପଞ୍ଚ ମହାଭୂତରୁ ସେମାନେ ଆରମ୍ଭ କଲେ।
ଆଜ୍ଞା।
ସାଡ଼କୁ ଯିବି ନାହିଁ।
ନା,
ତାହେଲେ ପ୍ରକୃତରେ ଜଗନ୍ନାଥ ଦାସ କହିଲେ କେତେ ବ୍ରହ୍ମାଣ୍ଡ ତା କେହି କଳନା କରିପାରିବେ, କେହି କଳନା କରିପାରିବେନି।
ଜଗନ୍ନାଥ ଦାସ କହିଲେ ହଁ ନା,
ଯାହାର ଲୋମକୂପରେ
ବ୍ରହ୍ମାଣ୍ଡ ଗୋଟିଏ ଗୋଟିଏ।
କଣ ବୁଝୁଛୁ?
ହଁ
ସୂର୍ଯ୍ୟକୁ ରଖିଛି ପୃଥିବୀ,
ଆଜ୍ଞା
ସୂର୍ଯ୍ୟ ପୃଥିବୀକି ରଖିଛନ୍ତି, ସୂର୍ଯ୍ୟଙ୍କୁ ରଖିଛି କିଏ?
ଆଜ୍ଞା ଆଜ୍ଞା। ଆକାଶ
ସେଇ ଅନାଦି ମଣ୍ଡଳରୁ ସର୍ବସଞ୍ଚରୀ, ସେ ଯୋଉ ପାୱାର ତାକୁ କେହି ଜାଣିନାହାନ୍ତି। ତାହେଲେ ବ୍ରହ୍ମାଣ୍ଡ କେତେ ତା ଠିକ ଠିକଣା ନାହିଁ। ଆଚ୍ଛା, ଆମେ ଯଦି ବ୍ରହ୍ମାଣ୍ଡ ଦଣ୍ଡିକ କଥାରେ କହିବା ଏକ, ଦଣ୍ଡି କହିଲେ ବ୍ରହ୍ମାଣ୍ଡ ହଉଛି ଗୋଟେ ଛତା।
ଏକ ଛତା
ସାର୍, ଛତାରେ ବେଣ୍ଟ ନଥିଲେ ଛତା ମାରି ହବ?
ନା
ଯଦି ବ୍ରହ୍ମାଣ୍ଡ ହେଲା ଛତା, ସେ ବ୍ରହ୍ମାଣ୍ଡ ଛତାର ବେଣ୍ଟ କିଏ?
ଆଜ୍ଞା। କିଏ କହିଲା?
ନା ଭଗବାନଙ୍କର ଅଭୟ ପଦ।
ପାଦ ବେଲ୍ଟ
ତିନି ପାଦ ଯେତେବେଳେ ଦାନ ଦେବା ପାଇଁ ସ୍ଥିର ହେଲା, ବାପା ମର୍ତ୍ତ୍ୟ ଗୋଟିଏ ପାଦ ଆବୃତ କଲା, ଆଉ ଗୋଟେ ପାଦ
ବା ଆଜ୍ଞା। ସ୍ୱର୍ଗ
ବ୍ୟୋମମଣ୍ଡଳରେ ଯେତେବେଳେ ପହଞ୍ଚିଲା ବାମନ ଭଗବାନଙ୍କର ପାବନ ପଦ, ଦଣ୍ଡି କହିଲେ ନାଇଁ, ସେ ପଦ ହଉଛି ବେଣ୍ଟ ଆଉ ଇଏ ବ୍ରହ୍ମାଣ୍ଡ ହଉଛି ଛତା।
ହଁ ଛତା ହଁ
କଣ ବୁଝୁଛନ୍ତି? ତାହେଲେ ଏଠି ବାମନ ଭଗବାନଙ୍କର ପଦ ହଉଛି ପଣ୍ଡିତେ ବେଣ୍ଟ, ସେ ହଉଛି ଛତା। ଦଣ୍ଡି ସେଥିରେ ଖୁସି ହେଲେନି।
କୋଉଥିରେ?
ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ, ଶତଧୃତି କହିଲେ ବ୍ରହ୍ମା।
ବ୍ରହ୍ମା
ବ୍ରହ୍ମା ଯଦି ସୃଷ୍ଟି ହେଇଥାନ୍ତି ଆପଣ କହିବେ ସେ ପଦ୍ମଯୋନି।
ହଁ ହଁ
କଣ ପୁଅ ବୁଝୁଛୁ? ବ୍ରହ୍ମାଙ୍କର ଯଦି ଭବନ ହେଲା ପଦ୍ମ, ସେ ପଦ୍ମର ନାଡ଼ କିଏ?
ପଦ୍ମ
ନା ଭଗବାନଙ୍କର ପଦ୍ମ।
ପଦ ନାଡ଼
ଶତଧୃତି ଭବନ କଣ ପୁଅ?
ହଁ ଆଜ୍ଞା।
ଭୋରୁଅ ନାଳ ଦଣ୍ଡ, ଅମ୍ବରୁହ ଭୋରୁଅ, ସେ ହଉଛି ଦଣ୍ଡ। କ୍ଷଣି ନୌକୂପ ଦଣ୍ଡ, କ୍ଷଣି କହିଲେ ପୃଥିବୀ। ପୃଥିବୀ ଯଦି ହେଲା ଗୋଟିଏ ନୌକା, ନୌକା ଚଳେଇବା ପାଇଁ ଦଣ୍ଡ ଦରକାର।
ନୌକା ହଁ ହଁ
ସାର୍, ଇଏ ପୃଥିବୀ ରୂପକ ନୌକାକୁ ଚଳେଇବା ପାଇଁ ଦଣ୍ଡ କି କାତ ହଉଛି ଭଗବାନଙ୍କର ଅଭୟ
ପଦ
କାରଣ ଇଏ ତଳେ ପାଣି, ଉପରେ ପାଣି, ଚାରିଆଡେ ପାଣି।
ପାଣି ପରା କଣ କହିଲେ?
କହିଲେ ଅଭିରାମ, କହିଲେ ସଂସାର ଅଟଇ ଜଳ, ଜଳ ନାହିଁ ନହୁଛି ସ୍ଥଳ।
ଏ ସଂସାର ଅଟଇ ଜଳ, ଜଳ ନାହିଁ ସ୍ଥଳ।
ଇଏ ସଂସାର ଅଟଇ ଜଳ, ଜଳ ନାହିଁ ନହୁଛି ସ୍ଥଳ।
ଏ ସଂସାର।
ଇଏ ସଂସାର ଜଳ, ଧର୍ମମ ହଉଛି ତରଣୀ, ସଂସାର ନଳିନୀ।
ଜଳ ତରଣୀ ନଳିନୀ
ଏଠି କାତ ହଉଛି କିଏ? ନା ଭଗବାନ।
ପାଦ
ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ, ଇଏ ସମସ୍ତେ ବୁଲୁଛନ୍ତି, ଜ୍ୟୋତିଷ ଗଣ ବୁଲୁଛନ୍ତି।
ହଁ ଆଜ୍ଞା ହଁ
ଇଏ ଯଦି ଚକ୍ର ଆକାରରେ ବୁଲନ୍ତି, ତାର ଅକ୍ଷ ଦଣ୍ଡ ହଉଛନ୍ତି ଭଗବାନଙ୍କର ପାବନ ପାଦ।
ପାଦ
ଦେଶିଣା କାଳଦଣ୍ଡ, ଦଣ୍ଡି କହିଲେ ଦୁଷ୍ଟ ଦୁର୍ଜନଙ୍କ ପାଇଁ ଭଗବାନ ହେଲେ ଠେଙ୍ଗା ସ୍ୱରୂପ, ଦଣ୍ଡ ସ୍ୱରୂପ, କାଳ ଦଣ୍ଡ, ଦେଶିନା କାଳ ଦଣ୍ଡ।
ବାବା ହଁ
କାରଣ ମୁଁ ବୋଲିଥିଲି ଆପଣ ନିଜେ ହଉଛନ୍ତି କାଳ ସର୍ପ ଜନାନନେ ସେ କହିଲେ।
ହଁ ହଁ ହଁ
କଣ ପୁଅ ବୁଝୁଛୁ? ଏ ପିଲେ,
କହିଲେ ନା ଏ ଗାୟକ ପ୍ରଥମ ଗାୟକ ଭଲ।
ଦେଶିନା କାଳ ଦଣ୍ଡ,
ହଁ
କ୍ଷରଦ ଅମର ସରିତି, କ୍ଷରଦ ମର ସରିତି।
ହଁ
ଅମର ସରିତି କିଏ? ସ୍ୱର୍ଗ ଗଙ୍ଗା।
ଆଜ୍ଞା।
ସ୍ୱର୍ଗ ଗଙ୍ଗା ଥରେ କ୍ଷରି ଥିଲା, କେତେବେଳେ ମନେ ଅଛି?
ସାର୍ ସେଦିନ ଗାଁ ନଥିଲି।
ସ୍ୱର୍ଗ ଗଙ୍ଗା ତୁ କାହିଁ ଗାଁରେ ରହିବୁ? କ୍ଷରି ଥିଲା।
ହଁ
ସ୍ୱର୍ଗ ଗଙ୍ଗା କେତେବେଳେ କ୍ଷରି ଥିଲା ନା ବାମନ ଭଗବାନଙ୍କର ପାବନ ପଦ ଯେତେବେଳେ ଅନନ୍ତ ଆକାଶକୁ ପହଞ୍ଚିଲା, ବିଶ୍ୱସୃଜା ବେଦପତି ବ୍ରହ୍ମା ବିଚାର କଲେ, କହିଲେ ଏତେ ଦିନ ପରେ ମୋ ବାପାଙ୍କର ପାଦଟିକି ମୁଁ ବିଧୌତ କରିବି, ଧୋଇଦେବି।
କହିଲ କହିଲ। ବାহ, କଣ କହିଲେ? ବେଶ
କିନ୍ତୁ ମନରେ ଅପୁରନ୍ତ ଗର୍ବ, କହିଲେ ଇଏ ଏଡ଼ିକି ବକଟେ ପାଦ ତ ଧୋଉ ଧୋଉ ମୋର 84 କାଠି ଗଭୀର ଗଙ୍ଗା ଜଳରେ ଭାସିଯିବ।
ବେଶ।
ପ୍ରଭୁ କହିଲେ କିରେ ବ୍ରହ୍ମା, ତୁମେ ମୋରି ପୁଅ, ତୁମ ମନରେ ଏଡ଼େ ଗର୍ବ, ଦେଖି ତୁମ 84 କାଠି ଗଭୀର ଗଙ୍ଗା ଜଳ ଢାଳ, ଦେଖିବା ମୋ ପାଦକୁ ଭସେଇ ଦବ କି ନାହିଁ।
ଆଜ୍ଞା
ଯେତେବେଳେ ଢାଳିଛନ୍ତି, ମୁଁ ସାଡକୁ ଯାଉନାହିଁ, କାକର ବିନ୍ଦୁ ଦୁବ ଘାସରେ ରହିଲା ପରି ରହିଗଲା।
ନା। ହଁ
ଦଣ୍ଡି କହିଲେ ଇଏ ଗଙ୍ଗା ହଉଛି ଗୋଟିଏ ପତାକା, ଇଏ ଗଙ୍ଗା ନଦୀ ରୂପକ ପତାକା, ସ୍ୱର୍ଗ ଗଙ୍ଗା ମନ୍ଦାକିନୀ ରୂପକ ପତାକାକୁ ଉଡେଇବା ପାଇଁ ଗୋଟିଏ କଣ ଦରକାର ନାଇଁ?
ପତାକା। ବେଶ। ହଁ ବାଉଁଶ ଦରକାର ଆଜ୍ଞା।
ଆପଣ ସ୍କୁଲରେ ଯେତେବେଳେ ପତାକା ଉତ୍ତୋଳନ କରନ୍ତି ଗୋଟେ ଦଣ୍ଡ ଦରକାର, ସେ ଦଣ୍ଡ ହଉଛି ଭଗବାନଙ୍କର ପାଦ।
ଆଜ୍ଞା। ପାଦ କେମିତି ଅର୍ଥ ହେଲା
ବାପା କେମିତି ଅର୍ଥ ହେଲା? ସମସ୍ତେ କଣ ସେ ପାଦ ଧୋଇ ପାରିବେ?
ନା।
ଧୋଇ ପାରିଲାନି ନିଜ ପୁଅ ବ୍ରହ୍ମା, ଧୋଇଲା ଜଣେ।
ନା। କି କହିଲା?
ଗୋଟିଏ ପଦ ଗାଇଦେବି, ତାକୁ ମୀମାଂସା କରିଦିଏ।
ବା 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 କିଏ କଣ?
ଜଣିଏ ଧୋଇଲା, କୈବର୍ତ୍ତ ଧୋଇଲା, ବ୍ରହ୍ମା କାହିଁ ଧୋଇଲେନି?
ବା
ବ୍ରହ୍ମା ତ ଭଗବାନଙ୍କ ପୁଅ ନା।
ହଁ
ମମାତିବି ମୋ ମହାଦେବ ବ୍ରହ୍ମା ମଦ ଗାତ ସମ୍ଭବା ସୁରେଶ ମମ ଭ୍ରାତା ଚ ବକ୍ଷ୍ୟାମି ଶୃଣୁ ନାର।
ନାରଦ।
ତାହେଲେ ଇଏ ବ୍ରହ୍ମା ତାଙ୍କ ପୁଅ ହେଇ ଧୋଇ ପାରିଲେନି, ଇଏ କୈବର୍ତ୍ତ ଧୋଇଲା, ମୂର୍ଖ କୈବର୍ତ୍ତ ଧୋଇଲା।
ହଁ କୈବର୍ତ୍ତ ପାଦ ଏ କହିବେ କି?
ପୁଅ ଅହଲ୍ୟାକୁ ଉଦ୍ଧାର କରି ଦ୍ୱିତୀୟ ବ୍ରହ୍ମା ବିଶ୍ୱାମିତ୍ର ଗାଧି ନନ୍ଦନ। ଏଇ ପୁଅ କିରେ ବାପା ଆଗେ ଆଗେ ଚାଲିଛନ୍ତି, ତାଙ୍କ ପକ୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁର୍ବାଦଳ କୋଦଣ୍ଡ ଧାରଣ।
ତାଙ୍କ ପଛରେ
ସବୁ ବାବୁ ମାନେ ଶୁଣ, ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର ଚାଲିରୁ ପରିବାରରେ କେମିତି ସଂସ୍କାର।
ଏ
ଏ କୁନି ପୁଅ ଆଜିର ସମାଜରେ ସାନ ଭାଇ ବଡ ଭାଇ କି ମାନୁନି।
ନା।
ବିଶ୍ୱାମିତ୍ର ଗୁରୁ ଚାଲିଛନ୍ତି, ତାଙ୍କ ପାଦ ଚିହ୍ନ ଉପରେ ପାଦ ପଡିବ ବୋଲି ଟିକିଏ ପାଖେଇକି ରାମ ଯାଉଛନ୍ତି।
ବା
ଜ୍ୟେଷ୍ଠ ଭ୍ରାତ ଅଗ୍ରଜ ପ୍ରତିମ ପିତୃକଳ୍ପ, ତାଙ୍କ ପାଦ ଉପରେ ପାଦ ଚିହ୍ନ ଉପରେ ପାଦ ପଡିବ ବୋଲି ଲକ୍ଷ୍ମଣ ଆଉ ଟିକେ ପାଖେଇ ଯାଉଛନ୍ତି।
ଲକ୍ଷ୍ମଣ ବା
ପହଞ୍ଚି ଯାଇଛନ୍ତି ପତିତ ପାବନୀ ଜଟା ନିବାସିନୀ କଳକଳ ନିନାଦିନୀ ସୁରଧ୍ୱନି ପୁତ ସଲିଳା ଗଙ୍ଗା ନିକଟରେ।
ବା
ଏ ପିଲାମାନେ ସବୁ ବୁଝି ଶୁଣ, ଗଙ୍ଗା ନଦୀ ନିକଟରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ନୌକା
ବାପା ନା
ଡଙ୍ଗାଟି ଅଛି, ଆଗ ଡାକିବ କି?
ଆର କୂଳରେ ବିଶ୍ୱାମିତ୍ର ଡାକିବେ ଆଉ ବିଶ୍ୱାମିତ୍ର ବଡ଼ ନା, ବଡ଼ ଆଗ ଡାକିବେ ନା ଆଉ।
କଣ ହେଲା? ଇଏ ପ୍ରକୃତର ମୂର୍ଖୁଟିଆ।
ମୁଁ ମୂର୍ଖ, ପ୍ରଥମ ପାସ୍ କରିଛି, ମୁଁ ମୂର୍ଖ ନୁହଁ ଆଉ କଣ?
ଏବେ ବ୍ରିଜ ହେଇଗଲାଣି, ଆମେ ପାଲାକୁ ଯାଉଥିବା 6 ଜଣ, ମୁଁ ଗାୟକ, ଇଏ ବାୟକ, ତୁମେ ସଙ୍ଗୀତ।
ଆଜ୍ଞା ହଁ
ଡଙ୍ଗା ଥବ ଆର ପାରିରେ, ଆଗ କିଏ ଡାକିବ?
ହଁ
ତୁମେ କେବେ ମତେ କହିବ ଆଗ ଡାକିବ ସାର୍?
ଆମେ କହିବୁନି,
ଆମ ଭିତରେ ଯିଏ କନିଷ୍ଠ ସେଇ ଡାକିବ।
ଗୋବିନ୍ଦ ଡାକିବ ଆଉ।
ତାହେଲେ ପଣ୍ଡିତ ଇଏ ଭଞ୍ଜଙ୍କର ଗୋଟିଏ ପଦ ତିନି ପ୍ରକାର ଅର୍ଥ କରିଦବା, କେମିତି କିଏ ଡାକିଲେ ଶୁଣିଲେ କି ନାଇଁ, ଇଏ ମୂର୍ଖ କୈବର୍ତ୍ତ କେମିତି ଧୋଇଲା, ବ୍ରହ୍ମା ଧୋଇ ପାରିଲେନି।
ଆଜ୍ଞା ହଁ ହଁ
ତାପରେ ଚାରିପଦ କଥା
କିଏ ଡାକନ୍ତୁ ଆଗ।
କହିଲା ଇଏ ବିଷ୍ଣୁପଦି ବିଷ୍ଣୁ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସବ୍ୟାସ
ଆଜ୍ଞା।
ଦହି ଖାଇଛ ଆଉ।
ଘୁମସରଗଡ଼ର ଯୋଗ୍ୟଦାର
ହଁ
ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ
ବା ବିଷ୍ଣୁପଦି ବିଷ୍ଣୁପଦ
କିରେ ଇକାର ଭେଦ
ବାବା
କରଣୀରେ
କହି ଉଚିତ ତରଣୀ
ଧୀରେ ଧନ୍ୟ ତୁମେ ଭଞ୍ଜ, କୋଟି କୋଟି ପ୍ରଣାମ ତୁମ ପଦ ଯୁଗଳରେ।
ଆଜ୍ଞା। ହଁ।
ପ୍ରଥମେ କିଏ ଡାକିଛି ଦେଖ।
ଆଜ୍ଞା।
ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ। ବିଶାରଦ କହିଲେ କଣ ବୁଝୁଛୁ?
ବିଶାରଦ କହିଲେ ଆଜ୍ଞା ପଣ୍ଡିତ।
ଏଠି ପଣ୍ଡିତ ଅର୍ଥ ହବନି।
ଅର୍ଥ କଣ ହବ?
ବିଷଯୁକ୍ତ ରଦ ସମାନ ବିଶାରଦ।
ଆଜ୍ଞା।
ବିଷଯୁକ୍ତ ରଦ କାହାର?
ସାର୍।
ମଉସା ଟିକେ ଭଞ୍ଜ ଅର୍ଥ ଶୁଣ।
ଆଜ୍ଞା।
ଲକ୍ଷ୍ମଣ ଡାକିବେ ଭଞ୍ଜ ଅର୍ଥରେ, ତାପରେ ଆଉ କିଏ ଡାକିବେ, ତାପରେ ଆଉ କିଏ ଡାକିବେ, ଚାରି ପ୍ରକାର ଅର୍ଥ ହବ।
ଆଜ୍ଞା। ହଁ। ହଁ।
ବିଷଯୁକ୍ତ ରଦ କି ଦାନ୍ତ କାହାର?
ସାର୍, ସର୍ପର।
ସର୍ପ ମାନଙ୍କ ଭିତରେ ସାମନ୍ତ କିଏ?
ଧଣ୍ଡ।
ତୁ ବାବା ବସିଲୁ, ମୋ ସମୟ ନଷ୍ଟ କରନା। ସର୍ପ ମାନଙ୍କ ଭିତରେ ମୋ ମା ମାନେ ସ୍ଥିର ଭାବରେ ବସି ଶୁଣ। ସର୍ପ ମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ଅନନ୍ତ।
ଅନନ୍ତ।
ଅନନ୍ତ ସ୍ୱରୂପୀ ଲକ୍ଷ୍ମଣ ଡାକିବାରୁ ଇଏ ଶୁଣିଲେ ନାହିଁ।
ସାମର୍ଥ୍ୟ।
ଗଲା ଅନନ୍ତ କଥା।
ଆଜ୍ଞା ଆଜ୍ଞା।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ପିଲାମାନଙ୍କର ବିଦ୍ୟା ବୁଦ୍ଧି ଦାନ ଦିଅନ୍ତୁ, ବୋଲ ଆନନ୍ଦ ଏକବାର। ଯେତେବେଳେ ଲକ୍ଷ୍ମଣ ଡାକିଲେ, କାହିଁକି ନା ଲକ୍ଷ୍ମଣ ହେଲେ କନିଷ୍ଠ, ଲକ୍ଷ୍ମଣ ହେଲେ ପୂଜକ, ରାମ ବିଶ୍ୱାମିତ୍ର ହେଲେ ପୂଜ୍ୟ।
ସ୍ଥାନ। ହଁ। ପୂଜ୍ୟ।
ଏଠି ବିଶ୍ୱାମିତ୍ର ରାମ ଥାଉ ଥାଉ, ଏ ପିଲେ କଣ ପାଟି କାହିଁ କରୁଛ ତୁମେ? ଖାଲି ଏକା ପିଲା, ଆମେ ଆଉ ପିଲା ହେଇନଥିଲୁ ନା? ଆମ ଗାଁରେ ପାଲା ହଉନଥିଲା ନା? ଆମ ବାପା ମା ଆମକୁ ପଇସା ଦଉନଥିଲା ନା? ଆମେ ଖାଉନଥିଲୁ?
ଆଉ ହଁ, କିନ୍ତୁ ଶିକ୍ଷା।
ବିଶ୍ୱାମିତ୍ର ରାମ ଅଛନ୍ତି, ଲକ୍ଷ୍ମଣ ଡାକିଦେଲେ, ଇଏ ଶୁଣିଲେ ତାପରେ କିଏ ଡାକିବେ?
ହଁ। ଆଜ୍ଞା। ନା। ତାପରେ ରାମ ଡାକିବେ। ରାମ।
ନା।
ଆଉ କିଏ?
ରାମ ଡାକିବା ପୂର୍ବରୁ ବିଶ୍ୱାମିତ୍ର କହିଲେ, ର ବାପା, ମୁଁ ଡାକୁଛି। ବିଶ୍ୱାମିତ୍ରଙ୍କ ଅର୍ଥ ଆସିବ।
ହଁ।
ବିଶାରଦ ସେ ସାମନ୍ତ।
ହୁଁ।
ଆଜ୍ଞା, କଣ ଅଡୁଆ ହଉଛି ନା କଣ? ବିଶାରଦ ସେ ସାମନ୍ତ। ବିଶାରଦ କହିଲେ ପଣ୍ଡିତ।
ହଁ।
ପଣ୍ଡିତ ମାନଙ୍କ ଭିତରେ ସାମନ୍ତ ବଶିଷ୍ଠ ନ ହେଇ ଏଠି ବିଶ୍ୱାମିତ୍ର କାହିଁ ହେଲେ?
କହିଲ।
ଆପଣ ଜଣେ କଲେଜର ଅଧ୍ୟାପକ, ଆପଣଙ୍କ ପୁଅ ଯଦି ମାଟ୍ରିକରେ 95 ମାର୍କ ରଖିଲା ପରସେଣ୍ଟ, ଏଥିରେ କଣ ଅସୁବିଧା ଅଛି?
ହଁ।
ଯଦି ମୁଁ ଜଣେ ଚାଷୀ ମୂଲିଆ, ମୋ ପୁଅ ଯଦି 96 ରଖିଲା, ଆପଣ ଧନ୍ୟବାଦ କାହାକୁ ଦେବେ? ଆଉ ତୁମେ ତ ବ୍ରହ୍ମାଙ୍କ ପୁଅ ବଶିଷ୍ଠ, ଇଏ କ୍ଷତ୍ରିୟରୁ ସାଧନା କରି ହେଇଛନ୍ତି ବ୍ରାହ୍ମଣ।
ହଁ।
ତୁମେ ନିଜେ କହିଛ ବ୍ରହ୍ମର୍ଷି ବୋଲି ବିଶ୍ୱାମିତ୍ରଙ୍କୁ।
ବାহ।
ଆପଣମାନେ ବିଚାର କରନ୍ତୁ, ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ହେଲେ ବ୍ରାହ୍ମଣ ହେଇଯିବ ତା ନୁହଁ।
ନା।
ବ୍ରାହ୍ମଣ ହଉଛି ଏକ ଡିଗ୍ରୀ, ତାକୁ ଆମେ ଜାତିରେ ଗ୍ରହଣ କରିଛୁ।
ଡିଗ୍ରୀ ବା। ଆଜ୍ଞା।
ହରିଜନ ପିଲା ଯିଏ ପଣ୍ଡିତ ଅଛନ୍ତି, ସୈନିକ, ସେ ତ କ୍ଷତ୍ରିୟ ନୁହଁ, ସେ କେମିତି ଦେଶ ସେବା କରୁଛନ୍ତି?
ହଁ। କହିଲ।
ମୋ କହିବାର ତାତ୍ପର୍ଯ୍ୟ, ଇଏ ହଉଛି ଡିଗ୍ରୀ।
ଡିଗ୍ରୀ।
କଣ ବୁଝୁଛୁ?
ତାହେଲେ
ଇଏ ଯେହେତୁ କ୍ଷତ୍ରିୟ ଗାଧିରାଜା ସୁତ ଆଜି ହେଇଛନ୍ତି ବ୍ରହ୍ମର୍ଷି, ଏଠି ଭଞ୍ଜ କହିଲେ ବିଶାରଦ ସେ ସାମନ୍ତ, ପଣ୍ଡିତ ମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ବିଶ୍ୱାମିତ୍ର, ଡାକୁ ସେ ଶୁଣିଲେ ନାହିଁ।
ଶ୍ରେଷ୍ଠ ପରେ ସାମ। ଆଜ୍ଞା। ନା।
ଯେତେବେଳେ ନ ଶୁଣିଲେ ରାମ କହିଲେ, ରାମଙ୍କ ଭିତରେ ଆସିବ, କହିଲା ବିଶାରଦ ସେ ସାମନ୍ତ ରଦ ମତରେ ଦାସ ସେ ଓ, ଆଉ ଏ ଡାକୁ ନ ଶୁଣନ୍ତେ ରଘୁନାଥ କଥିତ।
ହଁ। କୁହନ୍ତୁ। ଆସୁ।
ବିଶାରଦ ପଣ୍ଡିତ ଗୁରୁ ବିଶ୍ୱାମିତ୍ରଙ୍କ ଡାକ ଯେତେବେଳେ ଧୀବର ଶୁଣିଲା ନା, ରଘୁନାଥ ସେତିକି ବେଳେ କହିଲେ।
ହଁ। ରାମ ଡାକିଲେ।
ରାମ ଡାକିବେ କାହାକୁ? ରାମଙ୍କ ଅର୍ଥରେ ହବ, ପୁଣି ହବ କାହା ଅର୍ଥରେ?
ଆଜ୍ଞା।
କୈବର୍ତ୍ତ ଅର୍ଥରେ।
ଆଣ।
କହିଲେ ବିଷାଯୁକ୍ତ ରଦ ସମାନ ବିଶାରଦ।
ଆଜ୍ଞା।
ସେତେବେଳେ ବିଷା ଚାଲୁଥିଲା ପଣ୍ଡିତ, ଓଜନ ବିଷା କାଠି,
ଆଜ୍ଞା ଆଜ୍ଞା।
ସେଥିରେ ଓଜନ ଠିକ ଆସିବନି।
ନା।
ଆପଣ ଯଦି କିଛି ଠକିବାକୁ ଚାହିଁବେ, ତାହେଲେ ସେ ବିଷା କାଠିରେ ଏମିତି କୌଶଳ ଅଛି, ଲୋକଙ୍କୁ ଠକିବାଟା ସହଜ।
ଏମିତି ଟିପ ଲଗେଇଦବ ଆଉ।
ତାକୁ ରଦ କରି ଯିଏ ଶେର ଚଳେଇଲେ ସେ ରାମ।
ଆଜ୍ଞା। ରାମ।
ବିଷାରକୁ ରଦ କରି ଏ ପୁଅ ଶେର ଚଳେଇଲେ ସେ ରାମ।
ହଁ। ରାମ।
ବିଶାରଦ ସେ ସାମନ୍ତ, ରାମ ରଘୁବଂଶର ଶ୍ରେଷ୍ଠ।
ସାମନ୍ତ। ଶ୍ରେଷ୍ଠ।
ଡାକୁ ନ ଶୁଣନ୍ତେ ରଘୁନାଥ।
କଥିତ।
ଯେତେବେଳେ ଡାକିଲା ପରେ ନ ଶୁଣିଲା, ରାମ କହିଲେ।
ରାମ କହିଲେ। ହଁ, କୈବର୍ତ୍ତକୁ।
କାହାକୁ କହିବେ? କହିବେ ପଣ୍ଡିତ କୈବର୍ତ୍ତ।
ହଁ,
କୈବର୍ତ୍ତ ଅର୍ଥରେ ଆସିବ, ଟିକେ ବାବୁ ଶୁଣୁଥାଅ। ବିସାର ଯୁକ୍ତ ଦ ସମାନ ବିଶାରଦ।
ମୁଁ ବୁଝିପାରୁନି ଆଜ୍ଞା।
ସାରେ, ବିସାର କହିଲେ ହଉଛି ମାଛ,
ବିଶାଳ ମାଛ। ହଁ
ଦ କହିଲେ ବିକ୍ରି କରିବା। ବିସାର କହିଲେ ମାଛ, ଦ କହିଲେ ବିକ୍ରି କରିବା।
ଆଜ୍ଞା, କୈବର୍ତ୍ତ।
ମାଛ ବିକ୍ରି କରେ କିଏ? ଖାଲି କଣ ମାଛ ବିକ୍ରି କଲେ ବୋଲି ତାର କୈବର୍ତ୍ତ?
ଆଉ ଜଳ
କ କହିଲେ ଜଳ, ଜଳରୁ ଯିଏ ତୁମକୁ ବର୍ତ୍ତେଇ ଦିଏ ନୌକା ଦ୍ଵାରା, ସେ ହଉଛି କୈବର୍ତ୍ତ।
କୈବର୍ତ୍ତ।
ସେ କୈବର୍ତ୍ତ ଶୁଣିଲା ନାହିଁ।
ନା,
ସେ କୈବର୍ତ୍ତ କହିଲା, ଏ ପିଲେ, ସେ କୈବର୍ତ୍ତ କଣ କହିଲା?
ଶୁଣିଲାନି। ଏ
କହିଲା, ମୁଁ କେତେବେଳୁ ଶୁଣିଲିଣି, ତୁମେ ଡାକୁଛ, ମୁଁ କିନ୍ତୁ ତୁମ କଥା ଶୁଣିବିନି।
ଓହୋ, କାହିଁ ଶୁଣିଲେନି?
ଯେ ତୁମେ ମତେ କହୁଛ ମୁଁ ବଧିର ବୋଲି।
ହଁ,
କହିଲା, ବଧିର ନୁହଁ
ବୀର
ଓ
ବଧିର ନୁହଇ ବୀର
ଇଏ ତ ବୋଇଲା ତହିଁ
ଧୀବର ବୋଇଲା ଦହୁଁ ଧୀବର
ଓ ଇରେ ଶୁଣିଲିଣି ପଥରେ ପଥର
ଅବଳା
ବାବୁରେ, ଶୁଣିଲିଣି
ପଥର ଅବଳା
ଏହି ବାଲି ପରି
ତରଣୁ
ଆଶଙ୍କାଉ
ଉଦେଣୁ
ନୌକା ନାୟିକା ହେଲେ
ବୁଡ଼ିବ ଭେଳା ନୌକା ନାୟିକା ହେଲେ ବୁଡ଼ିବ ଭେଳା
ଆଉ ଏ ବସାଇ ନ ଦେବି। ଏଠି ତ ସାର୍ ମାନେ ଅଛନ୍ତି, ଜ୍ଞାନୀ ମାନେ ଅଛନ୍ତି।
ଆଜ୍ଞା,
ଇଏ ଗୋଟିଏ ପଦ ଉପରେ ଆମର ବହୁ ଯୁକ୍ତି ତର୍କ ହୁଏ।
ହଁ,
ବସାଇ ନଦେବି ପାଦ ନ ଧୋଇ ନାବ, ନା ବସାଇ ନଦେବି ନାବ ନ ଧୋଇ ପାଦ?
ନଧୋଇ ପାଦ।
ହେଁ ସନ୍ତୋଷ ସାରେ, ବସାଇ ନଦେବି, ହଁ, ବସାଇ ନଦେବି ପାଦ ନ ଧୋଇ ନାବ। କାହିଁକି ନାବ? ନା ଏପଟେ ବ ଛିଣ୍ଡିଛି, ସେପଟେ ବ ଛିଣ୍ଡିଛି।
ତେଣୁ ବୈଦେଶ ବିଶାଳ ବିଳାସ
ବୈଦେଶ ବିଶ୍ୱାଳ ନୁହଁ। କହିଲା, ବସାଇ ନଦେବି ପାଦ ନ ଧୋଇ ନାବ।
ନାବ।
ତେଣୁ ମୁଁ ଆପଣଙ୍କୁ ପାଦକୁ ନ ଧୋଇ ନାବରେ ବସାଇ ପାରିବି।
କୈବର୍ତ୍ତ କହୁଛି
ମୁଁ କାଲି ପରା ଗୋଟେ ଭଞ୍ଜଙ୍କର ସମସ୍ୟା ସୃଷ୍ଟି କରେଇଥିଲି।
ଆଜ୍ଞା।
ମୁଁ ଆଜି ପୁଣି ତାକୁ ଉତ୍ଥାପନ କରିବି। ତୁମର କେତେ ସାହିତ୍ୟରେ କଲଚର। ଆମର ଯଦି ଗୋଟିଏ ହୁଡ଼ିଯିବ, ଭୁଲ ହେଇଯିବ, କ୍ଷମା ଅଛି, ତୁମର କ୍ଷମା ନାହିଁ।
ନା,
କାରଣ ତୁମ ସରକାର ନିଯୁକ୍ତି କରିଛି ପିଲାମାନଙ୍କୁ ସୃଷ୍ଟି କରିବା ପାଇଁ। ମୁଁ କାଲି ଦ୍ୱିତୀୟ ଥାକରେ କହିଥିଲି, ଆଜି ପଚାରିବି ପାଢ଼ୀ ବାବୁ, ତୁମେ ଯଦି ସଚ୍ଚା ଗାୟକ ହେଇଥବ, ଭଞ୍ଜଙ୍କର ସେ ପଦଟା ମତେ ଟିକେ ଠିକ କରିଦବ।
ଆଜ୍ଞା, ପଇସା ଆଣ।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଏ ଝିଅମାନଙ୍କର ବିଦ୍ୟା ବୁଦ୍ଧି ସର୍ବଗୁଣ ସମ୍ପନ୍ନ କରନ୍ତୁ ବୋଲ ଆନନ୍ଦ କବା।
ହରି ବୋଲ।
ଯାଅ, ଆଜି ଯିଏ ସବୁ ଅଛ ଦେଇଦିଅ, କାଲିକି ତାଙ୍କୁ ଦବ ନେଇ, ତାଙ୍କର ଟଙ୍କା ଅଭାବ ନାହିଁ ପ୍ରଭୁ। ମାସକୁ 1.5 ଲକ୍ଷ ଟଙ୍କା ଦରମା, ତାଙ୍କୁ ଏ 20 30 ବାଘ ଦେଖାଯାଉଥିବ।
ନା,
ଆମର ଟଙ୍କା 5ଟି ହେଲେ ବି ଆମେ 10 ଥର ତାକୁ ଗୁଡେଇକିରି ରଖୁଥିବୁ। ଶୁଣୁ ପୁଅ, କାହିଁକି କୈବର୍ତ୍ତ ଧୋଇଲା? ଇଏ ଧୋଇ ପାରିଲିନି। କୈବର୍ତ୍ତ ମନରେ ଅଛି କଣ?
ବିଶ୍ୱାସ ଭାବ।
ବିଶ୍ୱାସ। କୈବର୍ତ୍ତ ମନରେ ଅଛି ଭାବ, କୈବର୍ତ୍ତ ମନରେ ଅଛି ଅପୁରନ୍ତ ଆନନ୍ଦ।
ହଁ,
ବ୍ରହ୍ମାଙ୍କ ମନରେ ଗର୍ବ, ମୋ 84 କାଠି ଗଭୀର ଗଙ୍ଗା ଜଳ ଭସିଯିବ ଏଡ଼ିକି ଟିକେ। ସାର୍ମା, ଭଗବାନ କେବଳ ଗୋଟିଏ କଥାକୁ ଘୃଣା କରନ୍ତି।
କହିଲ
କଲା ଗରବ ଗଞ୍ଜନ ହରି ଗରବ ସହନ୍ତି,
ନାହିଁ କାହାରି ରାମଚନ୍ଦ୍ର ଆହେ ରାମଚନ୍ଦ୍ର ଆହେ ରାମଚନ୍ଦ୍ର ଦଇତାରି ରାମଚନ୍ଦ୍ର
ସେ ତ ଦୀନ ବନ୍ଧୁ ଦଇତାରି। ଗର୍ବ ଅହଙ୍କାର କଲା ବୋଲି ବେଦପତି ବ୍ରହ୍ମା ଧୋଇ ପାରିଲେନି ପାଦ। କୈବର୍ତ୍ତଟିଏ ପଣ୍ଡିତେ ପାଠ ପଢି ନେଇ ଆପଣ ସେଇ କୈବର୍ତ୍ତ ଆଜି ଧୋଇଦେଲା ଭଗବାନଙ୍କର ପାବନ ପଦ।
ଆହା, ବୁଝିଲି।
କଣ ପୁଅ ବୁଝୁଛୁ?
ଆଉ ସେ କୋଉ ଯୁଗରେ ଧୋଇଥିଲା କଣ ସେଗୁଡ଼ା କିଛି ଆବଶ୍ୟକତା ନାହିଁ। ସବୁ କୁନି ପିଲାମାନେ ସବୁ ବୁଝ। ସେଇ ପବିତ୍ର ପାବନ ପାଦକୁ ଯେହେତୁ କୈବର୍ତ୍ତ ଧୋଇଥିଲା, ସେଇ ପଦାବ୍ଜରେ ଆମେ ସମସ୍ତେ ଆତ୍ମନିବେଦନ କରିବା। ଯିଏ ବ୍ରହ୍ମାଣ୍ଡ ଛତାର ବେଣ୍ଟ, ସେ ଆଜି ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତୃତୀୟ ରଜନୀର ପ୍ରଥମ ସ୍ତବକରେ ସମସ୍ତଙ୍କର ଶୁଭ ହୁଅନ୍ତୁ, ସୁଖଦ ହୁଅନ୍ତୁ, କୀର୍ତ୍ତି ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ, ଶାନ୍ତି ଦାନ କରନ୍ତୁ, ମୈତ୍ରୀ ଦାନ ତୁମେ ଦେଇଦିଅ, କଣ ହବନି, ମୈତ୍ରୀ ଦାନ କରନ୍ତୁ।
ଆୟା।
ସର୍ବ ତୁମେ ତ ବ୍ରାହ୍ମଣ ଚଳିବ ସର୍ବେ।